ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ସମ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ସେ କହିଦେଲା ଗୁଡ୍ ମର୍ଣ୍ଣିଂ। ଆମର ଏବେ ବିଲକୁ ଆସିଛେ, ଦେଖ। ଏଇଟା ବାବାଙ୍କ ଘର ବିଲ। ଧାନ କଟା ସବୁ ସରିଗଲାଣି। ଦେଖିପାର, ପୁରା ବୁଲେଇକି ଦେଖିଦେଉଛି। ମୁଁ ଆଜି ଘରକୁ ପଳେଇବି। ଆମର ସେଠି ଯେଉଁ ଆମର ଏରିଆରେ ହାଟ ଅଛି, ସେଠି ମାର୍କେଟିଂ କରିକି ଯିବୁ ନା ସମ୍ ମା? ହଁ, ତା ଦେଖ ଦେଖ, ତାକୁ ଦେଖ, ବାବାଜୀ ଭଳିଆ ବୁଲୁଛି କେମିତି। ସବୁ ବିଡ଼ା ବହିକି ନେଇଯିବ ଆସିଛି ନା ଛୁଆ? ସବୁ ସବୁ ବହି ନେଇଯିବ। ଦେଖ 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 ଦେଖ, ତା କାମକୁ ଦେଖ। ବହୁତ ଦୁଷ୍ଟ। ସ୍ୱେଟର ଫୁଟର କିଛି ପିନ୍ଧୁନି, ମୋ ଡରରେ ପିନ୍ଧିଛି। ଟୋପି ଖୋଲିକି ପକେଇ ଦଉଛି। ଚାହିଁଛି ମଙ୍କଡ଼ ମଙ୍କଡ଼ ଭଳିଆ ଚାହିଁଛି। ଟାଣି ଟାଣିକି କେମିତି ନେଇଯାଉଛି। ଚାଲ, ଭାତ ଖାଇବ ଜଲ୍ଦି ଜଲ୍ଦି। ତା ମାଆକୁ ଟାଣି ଟାଣି। ତତେ ଦେଖାଯାଉନି, ମୁଁ ବାପୁନକୁ ଦେଖୁଛି। ଏ ସମକୁ ଟାଣି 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 ନେଇଯାଉଛି। ଚାଲ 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 ଚାଲ।
ଚାଲନି, ହାତରେ ଚାଲନି, ଆଙ୍ଗୁଳି ମାରିଦିଅ ତା ଭିତରେ। ଯାଅ।
ଦୁଇ ମାନେ ରହିତା। ଏଇଟା ତ
ହଁ, ଟାଣ, ଟିପିକି ଟାଣିବ।
ଭଲ କି ଜାଣେ ତୁମେ ଯେ। ଚାଲି କହିବୁ ଆ।
ଭଲସେ ଦୁଅ।
ସେ ବଳ ମା କେ ଟାଣ।
ହଁ, ବାଛିରି ବେ, ଠିକ ଛୁଆ ବେ, ବେ ଠିକ ଛୁଆ ବେ। କ୍ୟାମେରା ବେ, କ୍ୟାମେରା କର ନା ନା ବେ, ସେଇ ତ ବେ, ଠିକ ଛୁଆ ଲୋ ବେ, ରୁହ ଦୁଅ।
କ୍ଷୀର ଖାଇଗଲି।
ଏଠି ଗାଈଟାକୁ ଆଗେ ଦେଖ।
ଏଇ ଗୋଟେ ଗୋଟେ ନା ଦିଟା ଦିଟା?
ଗୋଟେ ଗୋଟେ।
ଆଉ ଅଲଗାଟା ଟାଣ। ହଁ, ସେଇଟା
ସଜା ଟାଣୁଛି ଚିପିକି ହେଲା। ଏ କିସ କହିବ?
ଆଉ କିସ କହିବ? ଗାଈ ଦୁହା ତ ଚାଲିଛି।
ଜୋତ୍ସ୍ନା ଆଇଛନ୍ତି ଜଳେଶ୍ୱରରୁ ଆମ ଗାଈ।
ଗାଈ ଦଉଛି, ମୁଁ କାହିଁ ଗାଈ ଦୁଇନି ତ।
ସେ ଜଳେଶ୍ୱର ଗାଁରୁ ଆଇଛନ୍ତି, ଶାନ୍ତିଆରୁ ସେ ଆମର ଗାଈ ଦି।
ଆଙ୍କୁ ଆଜି ଡାକା ହେଇଛି ଗାଈ ଦୁଇତେ।
ମୁଁ କେବେ ବି ଗାଈ ଦୁଇନି।
ସେ ଏବେ ଗାଈ ଦଉଛନ୍ତି।
ନା ନା, ବେଳେ ବେଳେ ମୁହଁଟା କାଢ, ଆଉ ଜମା ମୁହଁ।
ଭିଡିଓ ହଉଛି।
ହଁ, ବାସ୍।
ଏପଟକୁ ଆଣ, ଏପଟକୁ ଆଣ। ମୁହଁଟା ଦେଖିଲେ ନା ନା ଟିକେ ତୁମକୁ ସମସ୍ତେ ଦେଖିନେ।
କଷ୍ଟ କିନ୍ତୁ।
ତୁମକୁ ଦେଖିନେ।
କିଛି କଷ୍ଟ ନାହିଁ, ଜୋର ସେ ଟାଣ।
ସମସ୍ତେ ତୁମକୁ ଦେଖିଲେ ଟିକେ ଲାଇକ୍ ଦେବେ, ସେଥିପାଇଁ।
କହ, ହଁ, ବୋଉଟା ସବୁ କିଛି କରିପାରେ ହେଲା।
ଭଗବାନ ବି ଆସୁନାହିଁ ତ।
ତୁମେ ଜୋର ସେ ଟାଣ, ବଳ ଖର୍ଚ୍ଚ କରି। ଗୋରୁଟାକୁ କୁଟା ଦେଲାକୁ କେତେ ସୁନ୍ଦର ଠିଆ ହେଇଛି। ସେତେ ମୂଲ ଗୋଟେ ଚୋର ଚୋର ହଉଥିଲା। ତ ଛକ ବେଳେ ଉଠିଲେ।
ବହୁତ ଗୁଡା କିନ୍ତୁ। ନା ନା ନା, ଏଇଟା ମିଛ, ଏଇଟା ମୁଁ ଦୁଇନାହିଁ। ମୁଁ ଏତିକି ଦୁଇଛି।
ନା ନା, ସବୁ ନାନା ଦୁଇছে। ଦେଖ ତା ହାଣ୍ଡିର ଦୁଧଟା।
ଆହୁରି ହବ। ଆହା, ମୋର ଦେଖ ପୁରା।
ଏଇ ଦେଖ, ତା ଶାଢୀର କିନ୍ତା ପଡିଛି।
ମାନେ ମୁଁ ଖାଇଗଲିନି।
ଏ ଗାଈଟା 5 ଲିଟର, 10 ଲିଟର।
ଇଏ ବହୁତ ବଡ ଦୁଧିଆଳୁ ଗାଈ।
ଆଜି 5 ଲିଟର ଦୁଧ ଦିଏ, ଆଜି 4 ଲିଟର ଦେଇଛି।
ଦେଇଛି।
ଜିରା ଯେଉଁ ମାର୍କେଟରୁ ଆଣିଥିଲି, ତାକୁ ସବୁ ଏଗାକ ସବୁ ଭାଜି ଦେଇଛି। ଦେଇକି ମସଲା ଗୋଟେ ପେଶିବି। ଆଉ ଇଏ ବି ମିଠା କାଠ, ଅଳେଇଚ, ଲବଙ୍ଗ ଯେଉଁ ଥିଲା ସବୁ, ସେଗୁଡ଼ାକ ବି ଏବେ ଏକା ବେଳେ ମୁଁ ସବୁ ପେଶି ଦେଇକି ଗୋଟେ ଡବାରେ ରଖିଦେବି। କାହିଁକିନା ସ୍ପେଶାଲ୍ ଆଜି ହେଉଛି ମାଟି ହାଣ୍ଡି ଚିକେନ୍, ତ ମସଲା ସବୁ ଦରକାର, ସରିଯାଇଥିଲା। ତ ଏଠି ଦେଖନ୍ତୁ, ମୁଁ ଚିକେନ୍କୁ ବି ଧୋଇ ନେଇଛି, ଗୋଟେ ଭାତ ବି ହେଇଯାଇଛି। ତ ଚିକେନ୍କୁ ସବୁ ମସଲା ଫସଲା ରେଡ଼ି କରିବି। ଏବେ ଧୋଇଛି, ଏବେ ମସଲା ଗୁଡ଼ାକୁ ବାଟି ଦିଏ, ତାପରେ ଚିକେନରେ ମୁଁ ସବୁ ମିକ୍ସ କରିକି ରଖିବି।
ତ ଏବେ ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର ତାର କଲର୍ ଆସିଛି, ଦେଖିପାରୁଛନ୍ତି ସାଙ୍ଗମାନେ? ତାର ଏତେ ଗରମ ଅଛି, ହାଣ୍ଡିଟା ଏବେ ବି ଫୁଟୁଛି। ଆଉ ଚୁଲିରେ, ସ୍ପେଶାଲ ଚୁଲିରେ ହିଁ ରୋଷେଇ ହେଇଛି। ତ ବହୁତ ଟେଷ୍ଟି ଆଉ ବହୁତ ସୁବିଧା, ଆପଣମାନେ ବି ରୋଷେଇ କରିପାରିବେ। ତ ଚାଲନ୍ତୁ, ଇଏ ଖାଇଲା ପରେ ଆକ୍ଚୁଆଲି ମୁଁ ଆପଣଙ୍କୁ ଟେଷ୍ଟ କହିବି କେମିତି ହେଇଛି। ତ ୟାକୁ ଏବେ କାଢ଼ିବା। ପୁରା ଚଟପଟା ହେଇଛି, ଟେଷ୍ଟି ହେଇଛି। ଆଉ ବସିକି ଏକା ଏକା ଖାଇଯାଉଛି। ପ୍ରଥମ ମୁଁ ଟେଷ୍ଟ କରିବି, କାହିଁକିନା ମୁଁ ବହୁତ କଷ୍ଟ କରି ଏଇଟା ରୋଷେଇ କରିଛି ଆଉ ବହୁତ ଟାଇମ୍ ବି ଲାଗିଛି ମୋତେ ୟାକୁ ରୋଷେଇ କରିବା ପାଇଁ, କାହିଁକିନା ବହୁତ ସ୍ଲୋ ସ୍ଲୋ ଜାଳରେ କି ମୁଁ ରୋଷେଇ କରୁଥିଲି। ଦେଖିପାରୁଛନ୍ତି ଆପଣମାନେ, ଚୁଲିରେ ହିଁ ମୁଁ ରୋଷେଇ କରିଛି ଆଉ ବହୁତ ସ୍ଲୋ ସ୍ଲୋ ରୋଷେଇ କରିଛି। ଜାଳଟା ସ୍ଲୋ ଥିଲା, କାହିଁକିନା ହୁଡ଼ିକି ଜଳ ଗଲେ କୁଆଡ଼େ ପୋଡ଼ିଯିବ ମାଟି ହାଣ୍ଡି ଯେହେତୁ। କ'ଣ ହେବ, ଫାଷ୍ଟ ଟାଇମ୍ ରାନ୍ଧିଛି ଲାଇଫ୍ରେ, ଫାଷ୍ଟ ଟାଇମ୍ ମାଟି ହାଣ୍ଡି ଚିକେନ୍ ରାନ୍ଧିଛି। ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ବି ଜଣାଇବେ ଆଉ କ'ଣ ମାଟି ହାଣ୍ଡିରେ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ନା, ତାର ଗ୍ରେଭି କେତେ ସୁନ୍ଦର ହେଇଛି। ଆପଣମାନେ ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଛି। ୱାଓ! ଆହ, ଯେମିତି ଖଟା ଚଟଣି ଖାଇଲା ପରେ ତାର ଟେଷ୍ଟ ବି। ସତ କହିବି ନା ସାଙ୍ଗମାନେ, ମୁଁ ଚିକେନ୍ ଖାଇବା ପାଇଁ ଭଲ ପାଏନି। ମାନେ ଏମିତି ଚିକେନ୍ ଝୋଳ, ଆଳୁ ଚିକେନ୍ ମୁଁ ସେଗୁଡ଼ା ଖାଇବା ପାଇଁ ଭଲ ପାଏନି। ଚିଲି ଚିକେନ୍ ଆଉ ଚିକେନ୍ର ଯେଉଁ ଆଇଟମ୍ ହେବ, ସେ ତ ପୁରା ଆଣ୍ଠି ବଢ଼େଇ ଖାଇଦେବି। କିନ୍ତୁ ଏ ଥରେ ମାଟି ହାଣ୍ଡି ଚିକେନ୍ ରାନ୍ଧିଲା ପରେ ତାର ଯେଉଁ ଟେଷ୍ଟ, ଆପଣମାନେ ନିଶ୍ଚିତ ରୋଷେଇ କରନ୍ତୁ। ଥରେ ରୋଷେଇ କଲେ ଆଉ ଚିକେନ୍ କଢ଼ାରେ ରାନ୍ଧିବା ପାଇଁ ଇଚ୍ଛା ହେବନି। ନିଜେ ମାନେ କ'ଣ ଟାଉନରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଇଚ୍ଛା ହେବ ଚୁଲିରେ ଆଉ ମାଟି ହାଣ୍ଡିରେ ରୋଷେଇ କରି। ଗଡ଼୍ ପ୍ରମିସ୍, ଖାଇବା ପାଇଁ ଖାଇକି ଗଡ଼୍ ନାଁ ଧରିବା କଥା ନୁହେଁ, ଭଗବାନଙ୍କ ନାଁ। ତଥାପି ମୁଁ କହୁଛି ଭଗବାନଙ୍କ ରାଣ, ମାନେ ଏତେ ଟେଷ୍ଟି ହେଇଛି। ନିଶ୍ଚିତ ସାଙ୍ଗମାନେ, ନିଶ୍ଚିତ ନିଶ୍ଚିତ ଆପଣମାନେ ଥରେ ରୋଷେଇ କରନ୍ତୁ ମାଟି ହାଣ୍ଡି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ। ଆପଣମାନେ, ହଁ, ଆପଣମାନେ ଆଉ କ'ଣ କ'ଣ ମାଟି ହାଣ୍ଡି ରାନ୍ଧିବା ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଖାଇସାରେ ତାପରେ କଥା ହେବି, ହେଲା? ଥଣ୍ଡା ହେଇଗଲା, ଟେଷ୍ଟ ପଳେଇବ। ଯେଉଁ କଞ୍ଚା ଲଙ୍କା ଆଉ ପିଆଜ ସାଇ, ମୁଁ କହିଥିଲି ନା ହାଟରୁ ଯେଉଁ ଦେଖେଇଥିଲି, ପିଆଜ ସାଇ ଆଣିଥିଲି। ମୁଁ ଥରେ ବୋଧେ ଖାଇଥିଲି। ମାଟି ହାଣ୍ଡି ରୋଷେଇ କରିଛନ୍ତି କି ଆଉ କେଉଁଥିରେ ରୋଷେଇ କରିଛନ୍ତି ଜାଣିନି କି, ବାସ୍ ଏଇ ସରାରେ ହିଁ ଥରେ ଚିକେନ୍ ଖାଇଥିଲି ବାଲେଶ୍ୱର ହୋଟେଲରେ। ତ ସେ ବି ବହୁତ ଟେଷ୍ଟି ଥିଲା। କିନ୍ତୁ ନିଜେ ରୋଷେଇ କରି ଖାଇବା ନା, ତାର ଗୋଟେ ମଜା ଅଲଗା। ଆଉ କେତେ ଟେଷ୍ଟ କହିବି।